ସୁପ୍ରଭାତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ଯେଉଁ ପଢ଼େଇଥିଲେ ଗସାଗୁ ଲସାଗୁ 8 ନମ୍ବର ଯାଏ ଆମେ କରେଇଥିଲେ, ଆଜି ଆମେ 9 ନମ୍ବରକୁ କରିବା। ଦେଇଛି ଦୁଇଟି ସଂଖ୍ୟାର ଗସାଗୁ। ସଂଖ୍ୟାର ଗସାଗୁ 16, ଗୁଣଫଳ 1280, ଲସାଗୁ ସମାନ ଗୁଣଫଳ ବିଭକ୍ତକ ଗସାଗୁ। 1280 ବିଭକ୍ତକ 16, 16 କେ 16 ପଞ୍ଚା 80, 16 ଦୁଇ 65, 16 ଚଉ 16 ପଞ୍ଚା 16 ପଞ୍ଚା 80, 16 ଦୁଣେ 25, 16 ତିରି 48। ତାହେଲେ 16 ତିନି ଏ 16 ପଞ୍ଚା 80, 16 ତିରି 48, 8 80। ତାହେଲେ ଦୁଇଟି ସଂଖ୍ୟାର ଗସାଗୁ ହେଉଛି 16, ଗୁଣଫଳ 1280, ଲସାଗୁ ହେବ ଗୁଣଫଳ ବିଭକ୍ତକ ଗସାଗୁ, 1280 ବିଭକ୍ତକ 16 ହେଲା, ଭାଗଫଳ 80 ହେଲା। ହେଲା, ତାହେଲେ ଅତଏବ ଲସାଗୁ ସମାନ 80 ଲେଖିଦେବା। ତାପରେ ଯିବା 10 ନମ୍ବର। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟ 10, 20, 40 ଦ୍ୱାରା ବିଭାଜ୍ୟ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟ, ଆଗ 10, 20, 40 ଦ୍ୱାରା ବିଭାଜ୍ୟ। ଯଦି 10, 20, 40 ର ଲସାଗୁ ବାହାର କରିଦେବା। 2ରେ କାଟିଲେ 5, 10, 20, ପୁଣି 2 କାଟିଲେ 5, 10, ତାପରେ 5 କାଟିବା 1, 1, 2, ଲସାଗୁ ହେଲା 2 4 5 20 40, ତାହେଲେ ଲସାଗୁ ହେଲା 40 ହେଲା। ଲସାଗୁ ହେଲା 40। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। ବର୍ତ୍ତମାନ 1000କୁ 40 ଦ୍ୱାରା ଭାଗ କରିବା। ହେଲା, 40 ଦୁଣେ 80, 40 ପଞ୍ଚା, 4 ପଞ୍ଚା 20, 200, ତାହେଲେ କଟିଗଲା। ତେଣୁ ପ୍ରଥମ ସଂଖ୍ୟା ହେବ 1000 ଫେଡ଼ାଣ 40 960। ଦ୍ୱିତୀୟ ସଂଖ୍ୟା 1000 ଯୁକ୍ତ 40 1040। ତାହେଲେ ଦେଇଥିଲା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟ 10, 20, 40 ଦ୍ୱାରା ବିଭାଜ୍ୟ। ଫାଷ୍ଟ ଆମେ କ'ଣ କଲେ? 10, 20, 40ର ଲସାଗୁ ବାହାର କଲେ, ସେଇ 40 ହେଲା। ତାପରେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। 1000କୁ 40 ଦ୍ୱାରା ଭାଗ କଲା, ଭାଗଶେଷ ଆମର ଶୂନ ଆସିଲା। ତେଣୁ ପ୍ରଥମ ସଂଖ୍ୟା ଆମେ କେମିତି ପାଇବା, ଯେଉଁଟାକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା 1000 ନିକଟବର୍ତ୍ତୀ? 1000ରୁ 40 ଫେଡ଼ିଦେଲେ 960 ଗୋଟେ ପାଇଲେ। ଦ୍ୱିତୀୟ ସଂଖ୍ୟା ପାଇବା ଆମେ 1040 ମିଶାଇ ଦେଲେ 1040 ପାଇଲେ। ତାହେଲେ ଏଇ ଯେଉଁ 960 ଆଉ 1040, ଏ ଦୁଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000 ନିକଟବର୍ତ୍ତୀ ସଂଖ୍ୟା, ଯାହାକି 40, 10, 20, 40 ଦ୍ୱାରା ବିଭାଜ୍ୟ। ଓକେ, ଲେଖି ପକେଇବା। ତାପରେ ଯିବା, ଦେଇଛି ଦୁଇଟି କୁଣ୍ଡରେ ଯଥାକ୍ରମେ 510 ଲିଟର ଓ 840 ଲିଟର ପାଣି ଥରେ ସର୍ବାଧିକ କେତେ ଲିଟର ଧରି ପାଣି ଧରୁଥିବା ବାଲ୍ଟିରେ ପୂର୍ଣ୍ଣ ଥରରେ ମାପି ହେବ? ତାହେଲେ ପୂର୍ଣ୍ଣ ଥରରେ ମାପି ହେବ ମାନେ ତାହେଲେ 510 840 ଲିଟର ଥିବା କୁଣ୍ଡରେ ଯେଉଁ ପାଣି ଆମେ ମାପିବା, ତାହେଲେ ସେଇଟା କ'ଣ ହେଉଥିବ? 510 ଆଉ 840ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଥିବା ଦରକାର ହେଲା। ତେଣୁ ଆମେ 510 ଆଉ 840ର ଗସାଗୁ ଭାଗ କ୍ରିୟା ପ୍ରଣାଳୀରେ ବାହାର କରିବା। 10 2 510, 330 ହେଲା।
ବ୍ରାହ୍ମ ସମାଜ କେଉଁ ଶବ୍ଦକୁ ବିରୋଧ କରୁଥିଲା?
ପୁଣି ଏକ ପଡ଼ିବ। 11 3 ଗଲେ 8, 4 2 1, 3 ଗଲେ 1, 400।
ଡେସ୍ପାଚ କଣ?
13 8 ଗଲେ 5, 150।
ଡେସ୍ପାଚ ଦ୍ୱାରା ସରକାର କେଉଁଟି ବିଭାଗକୁ
ପୁଣି 30 ଆଉ 150।
ସରକାର କେଉଁ ବିଭାଗରେ ନଜର
ଗସାଗୁ 30 ହେଲା। ଅତଏବ ସର୍ବାଧିକ
କେଉଁ ଆଇନରେ
30 ଲିଟର
ସର୍ବନିମ୍ନ
ଧରୁଥିବା ବାଲ୍ଟିରେ ବାଲ୍ଟି
ଡେସ୍ପାଚ ଦ୍ୱାରା
ପୂର୍ଣ୍ଣ ଥରରେ ମପା ଯାଇପାରିବ।
କେଉଁ ଆଇନରେ
ପୂର୍ଣ୍ଣ ଥରରେ ମପା ଯାଇପାରିବ।
ସର୍ବନିମ୍ନ ବିବାହ ବୟସ 21 ବର୍ଷ ଧାର୍ଯ୍ୟ କରାଗଲା?
ତାପରେ ଯିବା 12 ନମ୍ବର। 12 ନମ୍ବର, ଗୋଟିଏ ଆୟତାକାର ବାରଣ୍ଡାରେ ସମାନ ମାପର ମାର୍ବଲ ପଥର ଲଗାଯିବ। ବାରଣ୍ଡାର ଲମ୍ବ 20 ମିଟର ଓ 16 ସେଣ୍ଟିମିଟର, ଓସାର 15 ମିଟର 60 ସେଣ୍ଟିମିଟର। ଅତି କମରେ କେତେ ଖଣ୍ଡ ମାର୍ବଲ ପଥର ଲାଗିବ?
କେବେ କେଉଁଠାରେ
ସମାନ ମାପର ମାର୍ବଲ ପଥର ଲାଗିବ।
କଲେ ତାହା ମିଳିଲା?
ଫାଷ୍ଟ ଆମେ କ'ଣ କରିବା? ଗସାଗୁ ବାହାର କରିବା। 20 ମିଟର 16 ସେଣ୍ଟିମିଟର ସମାନ 2016 ସେଣ୍ଟିମିଟର। ତାପରେ ଦେଲା 15 ମିଟର 60 ସେଣ୍ଟିମିଟର ସମାନ 1560 ସେମି ହେଲା। ବର୍ତ୍ତମାନ 2016 ଆଉ 1560 ଏ ଦୁଇ ଜଣଙ୍କର ଆମେ ଗସାଗୁ ବାହାର କରିବା। 6, 11ରୁ 6 ଗଲେ 5,
ଆର୍ଯ୍ୟ ସମାଜର
9ରୁ 5 4, 5 ଗଲେ 4 ହେଲା। ତାପରେ 15ରୁ 60 ତାହେଲେ ବାହାର କରିବା।
ଶିଳ୍ପ ବିପ୍ଳବ କାହାକୁ କୁହାଯାଏ?
4 3 12, 4 4 16, 3, 4 3 12, 5 3 15, 100, 1350, 6 3 18, 1368। 10ରୁ 8 ଗଲେ 2, 15ରୁ 6 ଗଲେ 9,
ଇଂରେଜ
4 3 ଗଲେ 1,
ଶାସନ ପୂର୍ବରୁ
ତାପରେ 456, 19 3 57, 19 2 38,
ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ।
384। 6ରୁ 4 ଗଲା 2, 15ରୁ 8 ଗଲେ 7,
ଇଂରେଜ ଶାସନ ମୁସଲମାନମାନେ
3 3 ଗଲେ 0। ତାପରେ ଏଠି ବାହାର କରିବା 72 192, 72 ଦୁଣେ 144, 12ରୁ 4 ଗଲେ 8,
ଯେଉଁଠାରେ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ ଇଂରେଜ ଶାସନ ପୂର୍ବରୁ
8ରୁ 4 ଗଲେ 4, ତାପରେ 72
ମୁସଲମାନମାନେ କେଉଁଠାରେ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ
48 24,
24, ତାପରେ 24 ଦୁଣେ 48।
ଚାର୍ଜ
ତାହେଲେ ଗସାଗୁ ବାହାରିଲା 24।
2024।
ଚାର୍ଜ
ତା ମାନେ ଆମର 24 ସେମି ଦୈର୍ଘ୍ୟ, 24 ସେମି ପ୍ରସ୍ଥ ବିଶିଷ୍ଟ ଆମେ ମାର୍ବଲ ଲଗେଇ ପାରିବା। ହେଲା। ବର୍ତ୍ତମାନ ମାର୍ବଲ ସଂଖ୍ୟା ବାହାର କରିବା। ଦୈର୍ଘ୍ୟରେ କେତେଟା ମାର୍ବଲ ଲାଗିବ, ପ୍ରସ୍ଥରେ କେତେଟା ମାର୍ବଲ ଲାଗିବ।
ଭାରତ ଉନ୍ନତି ଉପରେ
ଦୈର୍ଘ୍ୟ ଅନୁଯାୟୀ ଲାଗିବ
ମହାଦେବ ଗୋବିନ୍ଦ
ମାର୍ବଲ ସଂଖ୍ୟା
ମହାଦେବ ଗୋବିନ୍ଦ
ସମାନ 2016 ବିଭକ୍ତ 24,
ରାନାଡେଙ୍କ ମତ
24 ପଞ୍ଚା 120,
ଗୋବିନ୍ଦ ରାନାଡେଙ୍କ ମତ କଣ ଥିଲା?
24 ଅଷ୍ଟା, 8 ଚଉ 32, 8 ଦୁଣେ 16, 192।
ପଶ୍ଚିମ ଓଡ଼ିଶା ରାଜ୍ୟରେ
192 ହେଲେ 24 ଅଷ୍ଟା ପଡ଼ିଲା, 8 ଦୁଣେ 16, 8 8 ଚଉ 32,
ପଶ୍ଚିମ କିଏ ଜଳ କିଏ
8 1 9, 24 ଚଉ 96,
ବ୍ୟାପକ କରିଥିଲେ?
84। ପ୍ରସ୍ଥ ଅନୁସାରେ ମାର୍ବଲ ସଂଖ୍ୟା ସମାନ 1560 24, 24 ପଞ୍ଚା 120, 24 16 144, 6 ଦୁଣେ 12, 6 24, 16, 144, 6 6 12, ପଞ୍ଚା 65।
କିଏ ଉତ୍ତରାଞ୍ଚଳକୁ ବ୍ୟାପକ କରିଥିଲେ? ଉତ୍ତରାଞ୍ଚଳକୁ ବ୍ୟାପକ କରିଥିଲେ।
ବର୍ତ୍ତମାନ ଦୈର୍ଘ୍ୟ ଅନୁଯାୟୀ 84ଟି, ପ୍ରସ୍ଥ ଅନୁସାରେ 65 ମାର୍ବଲ ଲାଗିବ।
ଟୋଟାଲ ମାର୍ବଲର ସଂଖ୍ୟା
ସ୍ୱାମୀ ବିବେକାନନ୍ଦ ମତରେ ସେବା କ୍ଷୁଦ୍ର କଣ?
84 65। ସମୁଦାୟ ମାର୍ବଲ ସଂଖ୍ୟା, ମାର୍ବଲ ସଂଖ୍ୟା
ପ୍ରାର୍ଥନା ସମାଜର କାହାର ବିପ୍ଳବୀ ଥିଲା? ପ୍ରାର୍ଥନା ସମାଜ
84 ଗୁଣନ 65,
କାହାର ବିପ୍ଳବୀ ଥିଲା?
84 65ରେ ଗୁଣିବା, 5 20, 0 ରଖିଲେ ହେଲା 2, 5 ଅଷ୍ଟା 40, 42, 6 24, 2, 6 ଅଷ୍ଟା 48, 50,
ସେବା କଣ? ପ୍ରାର୍ଥନା ସମାଜ କାହାର ବିପ୍ଳବୀ ଥିଲା?
5460।
ହରିହର
ତାହେଲେ ସମୁଦାୟ କେତୋଟି ଅତି କମରେ ମାର୍ବଲ ଲାଗିବ ନା 5460ଟି ମାର୍ବଲ ଲାଗିବ।
ହରିହର
ବୁଝିହେଲା?
କଣ ନିର୍ମାଣ କରିବାକୁ ଉତ୍ସାହିତ କରିଥିଲେ?
ତାପରେ ଯିବା 13 ନମ୍ବରକୁ।
ହରିହର ବ୍ୟାକରଣ ଲୋକମାନଙ୍କୁ କଣ ନିର୍ମାଣ କରିବାକୁ?
କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇଟିକୁ 12, 15, 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 5, 8,
ଦେଶଭକ୍ତ କିଏ?
13 ରହିବ। ଆଚ୍ଛା, ବର୍ତ୍ତମାନ 12, 15, 20ର ଲସାଗୁ ବାହାର କରିବା।
ଗୋପାଳ ହରି।
2ରେ କାଟିଲେ 6, 15 1 ରହିଲା 10। ପୁଣି 2ରେ କାଟିଲେ 3, 15, 5, 3ରେ କାଟିଲେ 1, 5, 5, ପୁଣି 5ରେ କାଟିଲେ 1, 1, 1। ଲସାଗୁ 2 ଗୁଣନ 2 ଗୁଣନ 3 ଗୁଣନ 5, 2 4 3 12, 5 60 ହେଲା। ସେ ଦେଇଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାହେଲେ ଏଠି ଆମେ ଭାଜକ ଆଉ ଭାଗଶେଷ ମଧ୍ୟରେ ଅନ୍ତରଟା ବାହାର କରିବା। 12 ଦ୍ୱାରା ଭାଗ କଲେ 5 ବଳୁଛି, ତେଣୁ ଇଏ ହେଲା 7। 15 ଦ୍ୱାରା ଭାଗ କଲେ 8 ବଳୁଛି, ତେଣୁ ଏଠି ବି 7 ହେଲା। 20 ଦ୍ୱାରା ଭାଗ କଲେ ବଳୁଛି 13, ଏଠି ବି 7 ରହୁଛି ଅନ୍ତରଫଳ। ତେଣୁ ବର୍ତ୍ତମାନ ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ। 60 ଗୁଣେ 120, 60 ଗୁଣନ 2 କେତେ ହେଲା? 120 ଫେଡ଼ାଣ 7 କେତେ ଆସିଲା? 113। 113 ଯଦି ଆମେ 12 ଦ୍ୱାରା ଭାଗ କରିବା, 12 ନୂଆ 108, 108 ହେଲେ ଏଠି 7 ବଳିଯାଉଛି, 5 ବଳିଯାଉଛି। ତାହେଲେ ଇଏ ହେଉଛି ଗୋଟେ ସଂଖ୍ୟା ପ୍ରଥମ। ତାପରେ ଦ୍ୱିତୀୟ ସଂଖ୍ୟା ଗୁଣ 3 ଫେଡ଼ାଣ 7, ହଁ, କେତେ ହେବ? 180 ଫେଡ଼ାଣ 7 ସମାନ 173, ଦ୍ୱିତୀୟ ସଂଖ୍ୟା। ତାହେଲେ ଅତଏବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 113 ଆଉ 173କୁ ଯଦି ଆମେ 12, 15, 20 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ଯଥାକ୍ରମେ 5, 8, 13 ରହିବ। ହେଲା। ତାହେଲେ ପିଲାମାନେ, ଆଜି ଏତିକି ରହିଲା। ଆସନ୍ତା କ୍ଲାସରେ ଆମେ 14 ନମ୍ବରଠୁ ଆଲୋଚନା କରିବା। ତାହେଲେ ଏତିକି ରହିଲା 13 ନମ୍ବରରୁ 9 ନମ୍ବରରୁ 13 ନମ୍ବର କରିବା। ହେଲା, ଧନ୍ୟବାଦ।